ହାଏ ସାଙ୍ଗମାନେ, welcome to my new blog. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ଆଜିର ନୂଆ ଭିଡ଼ିଓ। ଆଉ ଆଜି ଯେହେତୁ ଦୂତୀବାହନ ପୂଜା, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପୂଜା ଆରମ୍ଭ ହେଉଛି। ଆସନ୍ତୁ ଯିବା। ଦେଖନ୍ତୁ, ଆମ ବୋଉ ଏଠି ସଜେଇ ସାରିଛନ୍ତି ଦ୍ୱିତୀୟ ରାତି ପାଇଁ ପୂଜା ପାଇଁକି ଭାର ମାନେ ବୋଝ ସଜେଇ ସାରିଛନ୍ତି। ଦେଖନ୍ତୁ କ'ଣ ସାରା ପରିବା ସବୁ ଦେଇଛନ୍ତି। ମୁଁ ତ ସେ ଭିଡ଼ିଓଟା କରିପାରିଲିନି କ'ଣ କ'ଣ ପରିବା ଯାଇଛି। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଗାଁରେ ବି ଏମିତି ମା' ମାନେ ବୋଝ ନେଉଥିବେ ବି, ପୂଜା ହେଉଥିବ। ଓଉ, ପୋଇ, ଫୁଲକୋବି, ବନ୍ଧାକୋବି ସବୁ ପ୍ରକାର ପରିବା ଆସିବ। ଯେତିକି ସାରା ପରିବା ସବୁ ଆସିବ। ଫୁଲ ସବୁ ସଜା ହେଇକି ରହିଛି। ଯେହେତୁ କୁମ୍ଭୀର କତିରେ ପୂଜା ହେବ, ନଡ଼ିଆ ଭୋଗ, ଏଠି ଅରୁଆ ଚାଉଳ ସବୁ ରହିଛି। ଏଠି ଦେଖନ୍ତୁ, ଆମ ମନ୍ଦିର ପାଖରେ, ମହାଦେବ ମନ୍ଦିର, ବାବା ହରିଣେଶ୍ୱର, ତାଙ୍କ ପାଖରେ ଏଠି ଆମର ଗୋଟେ କୁମ୍ଭୀର କରାଯାଇଛି ବାଲିରେ। ସେଇଟାକୁ ତା ପାଖରେ ଗାଧେଇ ଆସିକି ତା ପାଖରେ ବତା ଏକୁ ଦେଇକି ପୂଜା ଫୂଜା କରନ୍ତି। ଏଠି ମୋ ଝିଅ ଦେଖନ୍ତୁ କିନ୍ତୁ, ମାମା ମୋର ଗୋଟେ ଫଟୋ ଉଠା। ଆପଣ ଝିଅ ମାନେ ଏମିତି କରୁଥିବେ, ମୋବାଇଲ ଦେଖିଲା ମାତ୍ରେ କହିବେ ମୋର ଫଟୋ ଉଠା କି ମୋବାଇଲ ଦିଅ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଠି ମୋ ବାପ ଝିଅଙ୍କ ରାତି ଆସିକି 1 ହେଲାଣି। ଯେହେତୁ ଦ୍ୱିତୀୟ ପୂଜା ହେବ ମନ୍ଦିର ଆମ ସ୍କୁଲ ପାଖରେ, ଦେଖନ୍ତୁ ଯିବେ ବୋଲି ପୁରା ବ୍ୟସ୍ତ ହେଇପଡ଼ୁଛି ମୋ ଝିଅ, ଯେ ଜମା ଶୋଉନି। ସମସ୍ତେ ଶୋଇକି ଉଠିକି ଯାଉଛନ୍ତି, କିନ୍ତୁ ସିଏ ଚାହିଁଛି ସେତେବେଳଠୁ, ମାନେ ଟୋଟାଲି ଶୋଉନାହିଁ। ଇଏ ଏପଟରେ ଶୋଇଥିଲେ। ମୁଁ କହିଲି ଚାଲ ଟିକେ, ବୋଉ ଯିବେ ପୂଜା କରିବାକୁ, ଟିକେ ଚାଲ ଭାର ନେଇଯିବ ବୋଝ। ଦେଖନ୍ତୁ, ବୋଝ ନେଇକି ଯାଉଛନ୍ତି। ଆଉ ରାତି 1:05 ହେଇଛି, କିନ୍ତୁ ପ୍ରବଳ ବର୍ଷା ପକାଉଛି। ମୋ ଝିଅ କହୁଛି, ବାବା ମୁଁ ଯିମି, ଟିକେ ରୁହ। ମୋ ନା, ବାପା ଆସନ୍ତୁ, ଆମେ ପୁଣି ଆଉଥରେ ଯିବା। ଆମେ ଝିଅ ରହିଲେ, ତାଙ୍କ ବାପା ଗଲେ ବୋଝ ରଖିବାକୁ। ଆମେ ମା ଝିଅ ବାହାରିଗଲୁ ଦେଖିବାକୁ। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଇକି ଯାଇଥିଲି ପୂଜା ଦେଖିବାକୁ। ଦେଖନ୍ତୁ, ବହୁତ ସାରା ଆହୁରି ଲୋକ ଆସିନାହାନ୍ତି, ଆହୁରି ଆସିବେ। ଆଉ ପୂଜା ଆରମ୍ଭ ହେଲା ବେଳକୁ 1:30 ପୁରା ପାଖାପାଖି ହେଇଯିବ, 1:10-15 ହେଇଛି ଏମିତି। ବର୍ଷା ବି ପକାଉଛି ଜୋରସେ। ଆଉ ଦେଖନ୍ତୁ କେମିତି ପୂଜା ହେଉଛି। ବୋଝ ସବୁ ପିଢ଼ା ଉପରେ ଲାଇନ୍ ହେଇକି ସବୁ ରହିଛି। ଆପଣମାନଙ୍କ ଗାଁରେ ଯଦି ଏମିତି ପୂଜା ହେଉଥିବ, କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲେ, ମୁଁ ଆପଣମାନଙ୍କ ପାଇଁକି ଦ୍ୱିତୀୟ ଭାରର ଘାଣ୍ଟକୁ ନେକ୍ସଟ ଭିଡ଼ିଓରେ ଆଣିକି ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ।